ଶୁଭ ସନ୍ଧ୍ୟା ପିଲାମାନେ। ଆଜି ଆମେ ଗ୍ରୀଷ୍ମ ଅବକାଶର ପ୍ରଶ୍ନଫର୍ଦ୍ଦରୁ ଦିଆଯାଇଥିବା ପଞ୍ଚମ ନମ୍ବର ପ୍ରଶ୍ନଟିର ଉତ୍ତର ଆଲୋଚନା କରିବା। ଦେଖ ପିଲାମାନେ, ତୁମକୁ ଦିଆହେଇଛି କ୍ୱେଶ୍ଚନ୍, ଉକ୍ତ କୋଣର ନାମ, ଶୀର୍ଷ ଓ ବାହୁମାନଙ୍କର ନାମକରଣ କର। ଉକ୍ତ କୋଣ କହିଲେ ତୁମେ ପ୍ରଥମେ ଚତୁର୍ଥ ନମ୍ବର କ୍ୱେଶ୍ଚନରେ ଯେଉଁ ପ୍ରକାର କୋଣ ଚିତ୍ର ଅଙ୍କନ କରିଥିଲ ଆଉ ତାହା କି ପ୍ରକାର କୋଣ ଆଉ କେତେ ଡିଗ୍ରୀ କୋଣ ସେଇଟା ମାପିଥିଲ, ସେଇ କୋଣ ଗୁଡ଼ିକର ହିଁ ନାମକରଣ କିପରି କରିବ, ଚାଲ ଏବେ ଦେଖିବା। ପ୍ରଥମେ କ'ଣ କରିବ? ତୁମେ ଏଇ ଯେଉଁ କୋଣ ତିଆରି କରିଥିଲ ସେଇଟା କରିଦେବ। ତାପରେ କ'ଣ କରିବ? ଏଇଠି ଯେଉଁ ଆମେ ଜାଣିଛୁ କୋଣ ଦୁଇଟି ରଶ୍ମିକୁ ନେଇକି ଗଠିତ ହେଇଥାଏ, ତ ସେଠି ଆମେ ଏଇ ରଶ୍ମି ଦୁଇଟିରେ ଗୋଟେ ଉପରିସ୍ଥ ବିନ୍ଦୁ ଗୋଟେ ଦେବା, ହେଲା। ତାର ନାଁ ଦେଲି ଗୋଟେ ଏ, ଆଉ ଏଇ ମଝିରେ ଗୋଟେ ନାଁ ଦେଇଦେବି ବି, ଏଇଠି ଗୋଟେ ନାଁ ଦେଇଦେବି ସି, ହେଲା। ତ ଏଇଟା ହେଲା କୋଣଟିର ନାମକରଣ। ଆମେ ଏଇଭଳି ଭାବରେ କରିବା। ଏଇ ତିନୋଟି ବିନ୍ଦୁକୁ ଯୋଡ଼ିକି ଆମେ କୋଣଟିର ନାଁ କରିବା। ହେଲେ କୋଣଟିର ନାଁ ହେଇଯିବ ଆମର ଏ ବି ସି କୋଣ। ଶୀର୍ଷ ବିନ୍ଦୁ, ଶୀର୍ଷ, ତାର ଶୀର୍ଷ ହେଲା। କୋଣଟି ଏମିତି ଦେଖିବାକୁ ଏମିତି ଦେଖାଯାଉଛି, ତ ତାର ଶୀର୍ଷ କିଏ? ଏଇଟା ହେଉଛି କି ନାହିଁ? ତ ଏଠି ଶୀର୍ଷରେ କିଏ ଅଛି? ବି। ତ ତାର ଶୀର୍ଷର ନାଁ ହେଲା ବି ବିନ୍ଦୁ, ହେଲା। ଆଉ ବାହୁ, ବାହୁ ଦେଖ କେତୋଟି ଅଛି। ଏଇଟା ଗୋଟେ ବାହୁ ଆଉ ଏଇଟା ଗୋଟେ ବାହୁ। ତାର ନାଁ କ'ଣ ହେବ? ଏ ବି ବାହୁ, ଆଉ ଗୋଟେ ହେଲା ବି ସି ବାହୁ। ଏଇଭଳି ଭାବରେ ତୁମେ ଆଉ ଦୁଇଟିକୁ ନାକରଣ କରିବ।